ବର୍ଷାରେ ଭାଙ୍ଗିଲା ଘର, ଆଖି ଆଗରେ ବାସଗୃହ ମାଟିରେ ମିଶିଯାଇଛି। ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପୁରୁଣା ଅମ୍ବାଦଳା ଦଳିତ ସାହି ନୂଆପଡ଼ାରେ ଘର ଭାଙ୍ଗିପଡ଼ିଛି। ନନ୍ଦିନୀ କନ୍ଧପାଣିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ଜଗନ୍ନାଥ କରକରିଆଙ୍କ ଘରଟି ବିପଦ ସଂକୁଳ ଅବସ୍ଥାରେ ଅଛି। ଘରଟି ଭାଙ୍ଗିଯାଇଥିବାରୁ ସେଥିପାଇଁ କିଛି ସରକାରୀ ସହାୟତା ଆଶା କରିଛନ୍ତି ପୀଡ଼ିତ ପରିବାର। ବର୍ଷାରେ ଭାଙ୍ଗିଲା ଘର, ଆଖି ଆଗରେ ବାସଗୃହ ମାଟିରେ ମିଶିଯାଇଛି। ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପୁରୁଣା ଅମ୍ବାଦଳା ଦଳିତ ସାହି ନୂଆପଡ଼ାରେ ଘର ଭାଙ୍ଗିପଡ଼ିଛି। ନନ୍ଦିନୀ କନ୍ଧପାଣିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ଜଗନ୍ନାଥ କରକରିଆଙ୍କ ଘରଟି ବିପଦ ସଂକୁଳ ଅବସ୍ଥାରେ ଅଛି। ଘରଟି ଭାଙ୍ଗିଯାଇଥିବାରୁ ସେଥିପାଇଁ କିଛି ସରକାରୀ ସହାୟତା ଆଶା କରିଛନ୍ତି ପୀଡ଼ିତ ପରିବାର। ବର୍ଷାରେ ଭାଙ୍ଗିଲା ଘର, ଆଖି ଆଗରେ ବାସଗୃହ ମାଟିରେ ମିଶିଯାଇଛି। ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପୁରୁଣା ଅମ୍ବାଦଳା ଦଳିତ ସାହି ନୂଆପଡ଼ାରେ ଘର ଭାଙ୍ଗିପଡ଼ିଛି। ନନ୍ଦିନୀ କନ୍ଧପାଣିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ଜଗନ୍ନାଥ କରକରିଆଙ୍କ ଘରଟି ବିପଦ ସଂକୁଳ ଅବସ୍ଥାରେ ଅଛି। ଘରଟି ଭାଙ୍ଗିଯାଇଥିବାରୁ ସେଥିପାଇଁ କିଛି ସରକାରୀ ସହାୟତା ଆଶା କରିଛନ୍ତି ପୀଡ଼ିତ ପରିବାର।